କଥା ହେଉଛି ଯେ ଯେହେତୁ ଓଡ଼ିଆ ମାଟିର ସେ ଝିଅ, ଓଡ଼ିଶାରେ ପରମାରାଧ୍ୟ ଭଗବାନଙ୍କର ନିକଟରେ ସେ ପ୍ରଣିପାତ ହେବାକୁ, ସମର୍ପିତ ହେବାକୁ ଚାହିଁଛନ୍ତି, ତେଣୁ ବୋଧହୁଏ ତାଙ୍କର କାର୍କେଟ ସେ ସିଧାସଳଖ ଭିତରକୁ ଆଣିବାକୁ ଚାହିଁ ନାହାନ୍ତି। ତେଣୁ କାର୍କେଟକୁ ବହୁତ ଦୂରରେ ରଖାଯାଇଛି। ସମ୍ଭବତଃ ଆମେ ସୂଚନା ଯାହା ମିଳୁଛି, ସେଠାରୁ ସେ ଚାଲି ଚାଲି ଆସିପାରନ୍ତି ଏବଂ ପ୍ରଶାସନିକ ସ୍ତରରେ କିଛି ଆଲୋଚନା ଜାରି ରହିଛି ଯେ ତାଙ୍କର କାର୍କେଟ ଭିତରକୁ ଆସିବ ନା ନାହିଁ। ତେଣୁ ସମସ୍ତ ସାମାନ୍ୟ ଅପେକ୍ଷା। କିନ୍ତୁ ସମସ୍ତ କାର୍କେଟ ଗୁଡ଼ିକ ପହଞ୍ଚି ସାରିଲାଣି। ପ୍ରାୟ 300 ମିଟର ଦୂରରେ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟ ନିକଟରେ କାର୍କେଟ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ଭିତରକୁ ଆସିବା ପାଇଁ ବର୍ତ୍ତମାନ ଚାଲିଛି ଆଲୋଚନା ଯେ ଭିତରକୁ ଆସିବେ, ଯେଉଁ ବ୍ୟାରିକେଡ୍ ରହିଛି ତା ଭିତରକୁ ପ୍ରବେଶ କରିବେ କି ନାହିଁ, ସେ ସମ୍ପର୍କରେ ଆଲୋଚନା ଜାରି ରହିଛି ପ୍ରଶାସନିକ ସ୍ତରରେ। ବର୍ତ୍ତମାନ ଆମେ କିନ୍ତୁ ଦେଖିବାକୁ ପାଉଛୁ, ଧୀରେ ଧୀରେ ତାଙ୍କର କାର୍କେଟର ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି ସେମାନେ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ଏ ହେଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ, ଯେଉଁଠିକି ଦୁଇ ପଟେ ବ୍ୟାରିକେଡ୍ ରହିଛି, ଲୁହା ବ୍ୟାରିକେଡ୍ ରହିଛି, ସମ୍ପୂର୍ଣ୍ଣ ରାସ୍ତାକୁ ଖାଲି କରିଦିଆଯାଇଛି। ବର୍ତ୍ତମାନ କାର୍କେଟ ଭିତରେ ସୁରକ୍ଷା ବ୍ୟବସ୍ଥାରେ ଥିବା ପ୍ରଥମ ଗାଡ଼ି ଗୁଡ଼ିକ ସେଗୁଡ଼ିକ ପ୍ରବେଶ କରିବା ଆରମ୍ଭ କରିଛନ୍ତି ଏବଂ ଆମେ ଦେଖିବାକୁ ପାଉଛୁ ଯେ ଯେଉଁଗୁଡ଼ିକା ଯେଉଁ ଜାମର ଗୁଡ଼ିକ ଏବଂ ସୁରକ୍ଷା କର୍ମୀମାନେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଭିତରକୁ ଆସିଲେଣି ଏବଂ ଅନେକ ସୁରକ୍ଷା କର୍ମୀ ମଧ୍ୟ ସେମାନେ ତାଙ୍କ ପାଖରେ ରହିଛନ୍ତି ଏବଂ କିଛି ସେବାୟତ ମଧ୍ୟ ଦେଖିବାକୁ ମିଳୁଛି, ସେମାନେ ମଧ୍ୟ ଚାଲି ଚାଲି ଆସୁଛନ୍ତି। ତେଣୁ ସମ୍ଭବତଃ ଯାହା ସୂଚନା ମିଳୁଛି, ରାଷ୍ଟ୍ରପତି ତାଙ୍କ କାର୍କେଟକୁ ବହୁ ଦୂରରେ ରଖି ଭିତରେ ପ୍ରବେଶ କରିବା ପାଇଁ ଚାହିଁଛନ୍ତି, ସେଥିପାଇଁ ଏ ପ୍ରକାରର ବିଳମ୍ବ ହେଇଛି ଏବଂ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ସେ ଓହ୍ଲେଇ ସମସ୍ତଙ୍କୁ ଅଭିବାଦନ ମଧ୍ୟ ଜଣାଇଛନ୍ତି। ଇଏ ଗୋଟିଏ ଅଭିନବ କାର୍ଯ୍ୟକ୍ରମ ଆମେ ଦେଖିବାକୁ ପାଉଛୁ, ଅଭିନବ ବ୍ୟବସ୍ଥା ଯେ ରାଷ୍ଟ୍ରପତିଙ୍କ କାର୍କେଟ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଭିତର ସିଂହଦ୍ୱାର ସମ୍ମୁଖକୁ ଆସୁନାହିଁ, କିନ୍ତୁ କିଛି ଦୂରରେ ରହି ସେ ଆସିବା ପାଇଁ ଚାହିଁଛନ୍ତି। କାରଣ ଆମେ ଅନେକ ସମୟରେ ଦେଖିଛୁ, ପୂର୍ବରୁ ଯେତେ ଜଣ ରାଷ୍ଟ୍ରପତି ଅଛନ୍ତି ତାଙ୍କର କାର୍କେଟ ସିଂହଦ୍ୱାର ସମ୍ମୁଖକୁ ସମ୍ପୂର୍ଣ୍ଣ ଭାବେ ଆସିଥାଏ ଏବଂ ସେଇଠାରୁ ସିଂହଦ୍ୱାର ସମ୍ମୁଖରେ ତାଙ୍କୁ ସ୍ୱାଗତ କରାଯାଇଥାଏ ଏବଂ ସିଧାସଳଖ ସେ ମନ୍ଦିର ଭିତରେ ପ୍ରବେଶ କରିଥାନ୍ତି। କିନ୍ତୁ ଏଠାରେ ଦେଖିବାକୁ ମିଳୁଛି ଯେ ତାଙ୍କର କାର୍କେଟ ବହୁତ ଦୂରରେ ଅଟକିଛି ଏବଂ ଯେଉଁ ପୋଲିସର ସୁରକ୍ଷା ବ୍ୟବସ୍ଥା ଯେଉଁ ରହିଛି ତାକୁ ସେ ଅଣଦେଖା କରି ସେ।
ଯିବ, ତାକୁ ଖୋଲିବା ବ୍ୟବସ୍ଥାରେ ରଖିଥାଅ, ହେଲା, ସେପଟକୁ ଯିବ, ହେଲା।